ଅବହେଳାରେ ଚାଲିଛି ଛାତ୍ରାବାସ। ରାୟଗଡ଼ା ରାଣୀଗୁଡ଼ା ଫାର୍ମସ୍ଥିତ ଗୋରୁମଗୁଡ଼ା ନ୍ୟୁ ଗ୍ରେସ୍ ମିଶନ ହୋମ୍ ନାମକ ଫାଉଣ୍ଡେସନରେ ଚାଲିଛି ପିଲାଙ୍କ ପ୍ରତି ଅବହେଳିତ ବ୍ୟବହାର। ଖାଦ୍ୟ ନାଁରେ ଦିଆଯାଉଛି ଶୁଖିଲା ଭାତ। ଦିନବେଳେ ଦିଆଯାଉଛି ସ୍ୱଳ୍ପ ଖାଦ୍ୟ, ଯେଉଁଥିରେ କୌଣସି ପୁଷ୍ଟିସାର ନାହିଁ। ଚାରୁ ଭାତ ବିନା ତରକାରୀ ସହ ଦେଉଛନ୍ତି ଖାଦ୍ୟ। ଯେହେତୁ ସବୁ ବୟସର ପିଲା ସେଇଠାରେ ରହୁଥିବା ଜଣାପଡ଼ିଛି, ଉଭୟ ପୁଅ ଝିଅ ସେଠାରେ ରହୁଛନ୍ତି। ଯେଉଁ ରାସ୍ତାରେ ସେ ଫାଉଣ୍ଡେସନଟି ହୋଇଛି, ସେଠାରେ କୌଣସି ଷ୍ଟ୍ରିଟ୍ ଲାଇଟ୍ ନାହିଁ। କିନ୍ତୁ ଫାଉଣ୍ଡେସନ ଦାୟିତ୍ୱରେ ଥିବା ରାଜେଶ ପାଉଲ କୌଣସି ଅଭିଯୋଗ ଦେଇନାହାନ୍ତି। ସେହି ରାସ୍ତାରେ ବାହାର ଲୋକ ମଦ୍ୟପାନ କରିବା ଅଭିଯୋଗ ବି ଶୁଣିବାକୁ ମିଳିଛି। କିନ୍ତୁ ପିସିଆରକୁ ମଧ୍ୟ କେବେ ରାଜେଶ ପାଉଲ ଜଣାଇ ନାହାନ୍ତି। ତାଙ୍କ କହିବା ଅନୁଯାୟୀ ପିଲାଙ୍କୁ ଭରପୁର ଖାଦ୍ୟ ଦିଆଯାଉଛି। କିନ୍ତୁ ଆମେ ଯାହା ନିଜ ଆଖିରେ ଦେଖିବାକୁ ପାଇଲୁ, ରୋଷେଇ ଘର ଖାଲି। ଆମେ ଯେତେବେଳେ ତାଙ୍କ ଉପର ଅଧିକାରୀଙ୍କ ସହ କଥା ହେବା ପାଇଁ ନମ୍ବର ମାଗିଥିଲୁ, ସେ ଆମକୁ ନାନା କଥା କହି ଭୁଲାଇ ଦେଇଥିଲେ।
ମୁଁ ଜାଣି ନାହିଁ ଯେ ଆପଣଙ୍କ ନମ୍ବର ଦେଇକି ଲାଭ କଣ?
ଆପଣଙ୍କୁ I card ଦେଖିଲୁ ପୁରା।
ଆଁ? ସେ I card ଶୁଣନ୍ତୁ, ଏଠି
ହଁ, କୁହନ୍ତୁ।
ନା, ଏଇଠି ଯଦି କୌଣସି ଅସୁବିଧା ହଉଛି, ତେବେ ଆଗରୁ କିଛି ଗୋଟେ ଆସିବ। ନୋଟିସ ଆସିବ।
କିଛି କିଛି ଆସିବନି, କିଛି ନାହିଁ। ସାମ୍ବାଦିକ ମାନଙ୍କୁ କିଛି ନୋଟିସ୍ ଆସିବ ନାହିଁ। ସେମାନେ କାମ କ'ଣ? ସାମ୍ବାଦିକ କାମ କ'ଣ କୁହନ୍ତୁ?
ସାମ୍ବାଦିକ ନାଇଁ, ଶୁଣନ୍ତୁ, ସାମ୍ବାଦିକ ମାନଙ୍କର କାର୍ଯ୍ୟ ହଉଛି ସେମାନେ ରିପୋର୍ଟ
ଆମକୁ ନୋଟିସ୍ ଦେଇକି ଆସିବୁ, ଆପଣଙ୍କ ଆସିବୁ କି? କ'ଣ ହଉଛି, ପିଲାମାନେ କ'ଣ ଭଲରେ ଅଛନ୍ତି କି ନାହିଁ, ଏଇଟା ବୁଝିବା କାମ ଆମର। ଆପଣ ଯଦି ରୋଷେଇ ଘର ଦେଖାଉନାହାନ୍ତି, ତାହେଲେ କେତେ ଗାଫଲତି କରୁନାହାନ୍ତି ଆପଣ?
କଣ ଗାଫଲତି କରୁଛନ୍ତି ଆପଣ?
ଆପଣ କେତେ ପିଲା ରହୁଛନ୍ତି ସାର୍, ଇଏ ଦିଅନ୍ତୁ, କେତେ ପିଲା ରହୁଛନ୍ତି ତାର ଲିଷ୍ଟ ଆମ ଦିଅନ୍ତୁ। ଦେଇପାରିବେନି?
ନା।
କାହିଁକି?
ଆଜ୍ଞା, ଆପଣମାନେ ସେ ଗଭର୍ଣ୍ଣମେଣ୍ଟ ସରକାରରୁ ଯଦି ଆପଣମାନେ ସେ ସେ ଅଧିକାର ପାଇଛନ୍ତି, ତେବେ ଆପଣମାନେ ନେଇକି ଆସନ୍ତୁ।
ଗଭର୍ଣ୍ଣମେଣ୍ଟ ସରକାର ଆମେ ହୁଁ, ଏଇଟା ରୋଷେଇ ଘର ଆପଣଙ୍କର? ସବୁ ଡ୍ରମ୍ ଫ୍ରମ୍ କାଢ଼େ, ବାଜାର କାଢ଼େ। ଏପର୍ଯ୍ୟନ୍ତ ରୋଷେଇ ହେଇନି, ତାକୁ ଖାଇବେ କ'ଣ?
ଆଁ?
ଏପର୍ଯ୍ୟନ୍ତ ରୋଷେଇ ହେଇନି।
ଏ ଖାଇକି ଗଲେ ପରା ପିଲାମାନେ।
କେତେବେଳେ? 10ଟା ଖାଇକି ପଳଉଛନ୍ତି।
ଆଚ୍ଛା, ଆପଣମାନେ ସତରେ ଆପଣମାନେ ଗୋଟେ ମ୍ୟାଡାମ, ବିନା ଅନୁମତିରେ ଯାଇପାରିବେନି।
ନା, ଆମର ଅନୁମତି ଆମର ଦରକାର।
ମ୍ୟାଡାମ।
ଖାଲି ଚାଉଳ କଥା କି ଚାଉଳ ଦଉଛନ୍ତି? ଠିକ ଅଛି, ଆପଣ ଇଏ ନିଅନ୍ତୁ।
ଦେଇଥିଲେ। ରାୟଗଡ଼ା ବ୍ୟୁରୋ, ପର୍ଯ୍ୟବେକ୍ଷକ, ଓଡ଼ିଶା।